Hello, good night everyone. Welcome to my English classes. ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି very very important English selection, prose, poetry, story, essay, report writing. ପିଲାମାନେ, ଯଦି ଆମେ ଦେଖିବା ପୋଏମ୍ରୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି A Psalm of Life. Arts ଆଉ କମର୍ସ ପିଲାମାନଙ୍କ ପାଇଁ A Psalm of Life, Television ଓ ଡାଫୋଡିଲ୍ସ, ତିନିଟା ଯାକ ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ଥରେ କହୁଛି, A Psalm of Life, Television, Daffodils. Second ହେଉଛି ପ୍ରୋଜ୍ରୁ My Greatest Olympic Prize. Second ହେଉଛି The Magic of Team Work, On Examination. Third ହେଉଛି ଅନ୍ ଏକ୍ଜାମିନେସନ୍। ପୋଏମ୍ରୁ ତିନିଟା, ପ୍ରୋଜ୍ରୁ ତିନିଟା। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ। ବୁକ୍ ଟୁ ଦେଇଛି story My Mother, very very important, The Nightingale and the Rose, The Monkey's Paw. The Monkey's Paw ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିକୁ ଯିବା, ପ୍ରୋଜ୍ରୁ ତିନିଟା, ପୋଏମ୍ରୁ ତିନିଟା, ଷ୍ଟୋରିରୁ ଚାରିଟା ଦେଇଛି ସିଲେକ୍ସନ୍ ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ। ଯଦି ମୁଁ ଦେଖିବି ପୋଏମ୍ରୁ A Psalm of Life, Television most important ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ। A Psalm of Life, Television ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ କମର୍ସ ପିଲାମାନଙ୍କ ପାଇଁ ହେଉଛି ଡାଫୋଡିଲ୍ସ ଆଉ ଟେଲିଭିଜନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରୋଜ୍ରୁ My Greatest Olympic Prize, The Magic of Team Work ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ very very important. On Examination, The Magic of Team Work ଇଏ ହେଉଛି କମର୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁକ୍ ଟୁ ଦେଖିବା, My Mother, Nightingale Rose. ପିଲାମାନେ, ଆର୍ଟ୍ସ ପିଲା ପାଇଁ very very important. Nightingale the Rose, my ଆଉ ହେଉଛି ଦ ମଙ୍କିସ୍ ପାଓ, ଇଏ ହେଉଛି ପିଲାମାନେ କମର୍ସ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ମୁଁ ଏସେ ଦେଖିବି, ରୋଡ଼ ଆକ୍ସିଡେଣ୍ଟ ଆଉ ଟ୍ରେନ୍ ଆକ୍ସିଡେଣ୍ଟ, କମର୍ସ ପିଲା ଆଉ ଆର୍ଟ୍ସ ପିଲା ପାଇଁ road accident or train accident. Second ହେଉଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଆସିବ 100% ମୁଁ କହିବି, ରୋଡ଼ ଆକ୍ସିଡେଣ୍ଟ କିମ୍ବା ଟ୍ରେନ୍ ଆକ୍ସିଡେଣ୍ଟ। ଟୁରେ ହେଉଛି Life in a Village, 100% ମୁଁ କହିବି ଆସିଛି ଲାଇଫ୍ ଇନ୍ ଏ ଭିଲେଜ୍। ଦୁଇଟା ହେଉଛି ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଷ୍ଟୁଡେଣ୍ଟସ୍ ଆଣ୍ଡ ସୋସିଆଲ ସର୍ଭିସ୍, ତା ତଳକୁ ଲେସ୍ ହେଉଛି Population in India, An Ideal Citizen, Your Favourite Game, ଏସବୁ ତାପରେ ଲେସ୍ ଦେନ୍। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରୋଡ଼ ଆକ୍ସିଡେଣ୍ଟ ଓ ଟ୍ରେନ୍ ଆକ୍ସିଡେଣ୍ଟ। ଟୁରେ ହେଉଛି ଲାଇଫ୍ ଇନ୍ ଏ ଭିଲେଜ୍। ପିଲାମାନେ, ଦୁଇଟା ଏସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆର୍ଟ୍ସ ଆଉ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଯାହା ମୁଁ କହିଲି ଲେସ୍ ଦେନ୍। ଏଠି ବି ଆଉ ଦୁଇଟା ଏସେ ଅଛି, ତିନିଟା ଏସେ ଅଛି important, On Plastic Ban, Choice of Career, Eye Checkup Camp, Dussehra. କିନ୍ତୁ ଏସେ ଭିତରୁ ଯଦି କହିବି, very very important road accident or train accident, ଦୁଇ ହେଉଛି ଲାଇଫ୍ ଇନ୍ ଏ ଭିଲେଜ୍। ଦୁଇଟା ପିଲାମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ତାପରେ ଦେଖିବା ଆମେ ନୋଟ୍ ମେକିଂ ଆଉ ସମରାଇଜିଂ।
ଯେଉଁ report writing, sorry, report writing. First ହେଉଛି ଟ୍ରେନ୍ ଆକ୍ସିଡେଣ୍ଟ। ବିଜନେସ୍ ରିପୋର୍ଟ ପିଲାମାନେ, କମର୍ସ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି business report, annually report of NGO, arts ପିଲାମାନଙ୍କ ପାଇଁ very very important. Tree plantation program, flood affected area, ପିଲାମାନେ, ଏ ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ। Annually sports day function, annually sports day କିମ୍ବା ଆନୁଆଲି ଫଙ୍କସନ୍ ଡେ, ଇଏ ହେଉଛି ପିଲାମାନେ ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆଉ ଯାହା ବାକି ରହିଲା ତୁମେ ଓଭରାଲ୍ ପଢ଼ିଯିବ। ଏ ଦୁଇଟା ଯାକ ଯେଉଁ କହିଲି, prose, poetry, story, essay, report writing, ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ମୁଁ ଦେଖିବି ରିପୋର୍ଟ ରାଇଟିଂକୁ, annual report of NGO most important, business report most important, ଆଉ ଫ୍ଲଡ୍ ଆଫେକ୍ଟେଡ଼ ଏରିଆ, ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ବାହାରକୁ ଆସିବନି। ତେଣୁ ୟାକୁ ସବୁ ପଢ଼ିକି ପିଲାମାନେ ଏକ୍ଜାମ୍ ଯାଇଥିବ। ରହୁଛି, ପରୀକ୍ଷା ଭଲରେ ଯାଉ, ଭଲରେ ସମସ୍ତଙ୍କର ହଉ। ରହୁଛି, thank you very much. Jay Shriram.